I wish କି ଗୋଟେ ଦିନ ଏ ଜାଗାରେ ଭଲ ରାସ୍ତା ହଉ ଆଉ ବହୁତରୁ ବହୁତ ଲୋକ ଆସିବେ ଏ ଜାଗା ବୁଲିବାକୁ। ଆମ ସହିତ ଝିଅ ପିଲା ଅଛନ୍ତି, ସେଇଟା ହିଁ ଆମର ସବୁଠୁ ବଡ଼ ଟେନସନ୍। ଆଉ ତାଙ୍କୁ ଆଣିବାର ନଥିଲା, ବଟ୍ ତାଙ୍କ ଇଚ୍ଛାରେ ସେ ଆସୁଛନ୍ତି।
ପ୍ଲିଜ୍ ମୋତେ କିଛି କୁହନି, ମୁଁ ଆଉ ଉପରକୁ ଯାଇପାରିବିନି ମୁଁ।
ଆରେ ଆରେ ଆରେ!
और मैं नहीं जा सकती।
ହବନି।
कितने दूर तक है?
କ'ଣ ହେଲା?
କଣ ହେଲା? ଘରକୁ ଯିବୁ। ରାସ୍ତା ଆମେ ତିନି ଥର ଭୁଲିଗଲୁଣି। ହାଇ ଏଭ୍ରିୱାନ୍, ତ ଆଜି ଆମେ ବାହାରିଛୁ ଗୋଟେ ସୁନ୍ଦର ଜାଗା ଦେଖିବା ପାଇଁ। ସେ ଜାଗାରେ ପହଞ୍ଚିକି ଆମେ ଆପଣମାନଙ୍କୁ ଦେଖେଇବୁ। ହେଲା, ଏତିକି ତ। ହେ ଗାଇସ୍, ଆଜି ଆମର ଗ୍ୟାଙ୍ଗ ସବୁ ବାହାରିଛୁ ଗୋଟେ ସୁନ୍ଦର ଜାଗା ଦେଖିବା ପାଇଁ। ଆମେ ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖେଇବୁ କେତେ ସୁନ୍ଦର ଜାଗାଟା। ଦେଖିପାରୁଥିବେ ଆପଣ, ବର୍ଷା ଷ୍ଟାର୍ଟ ହେଲାଣି, ଫିର୍ ବି ଆମେ ବାହାରିଛୁ। ତ ଆପଣ ଏଇ ବ୍ଲଗ୍ ପୁରା ଦେଖିବେ, ତାପରେ ହିଁ ଜାଣିପାରିବେ କେତେ ସୁନ୍ଦର ଜାଗା ସେଇଟା। ହେଲା।
ଆମେ ଆସିକି ବାଟରେ ଏଠି ପହଞ୍ଚିଛୁ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଆଉ ୱେଟ୍ କରୁଛୁ। ମୋ ସହିତ ଅଛି ମୋ ଭାଇ କାକୁ, ମୋର ସବୁ ବ୍ଲଗ୍ରେ ରହୁଛି ଇଏ, is my brother. ଏଇଠି ପହଞ୍ଚି ଗଲେଣି ଟିନା, ମାମା। ଫାଇନାଲି ଆମେ ଆସିକି ଏଇଠିକି ପହଞ୍ଚିଲୁ। ଆଉ ଏ ଜାଗାରେ ମୁଁ, ମାମା, ଟିନା, ରାକେଶ ଆମେ ଅଛୁ। ଆମ ସ୍କୁଟି ଗୁଡ଼ାକ ଏଠି ଅଛି। ଆମେ ଆଉ ଦୁଇ ଜଣଙ୍କୁ ୱେଟ୍ କରୁଛୁ। ଏଇ ଜାଗାରୁ ଆମେ ପୁରା ପାହାଡ଼ ଉପରକୁ ଚଢ଼ିବୁ ଆଉ ମୁଁ ମଝି ମଝିରେ ଦେଖିବି ଆମେ କେଉଁ ଜାଗାକୁ ଯାଉ। ଆଉ ସେ ପୁରା ଉପରୁ ଏତେ ସୁନ୍ଦର ଲାଗୁଛି, ପାଖାପାଖି 10-15 କିଲୋମିଟର ପର୍ଯ୍ୟନ୍ତ ଜାଗା ପୁରାପୁରି ଦିଶୁଛି। ଆଉ ମେଘ ଅଛି, କୁହୁଡ଼ି ଅଛି, ଆଉ ଜାଗା କମ୍ପ୍ଲିଟଲି ରୋମାଣ୍ଟିକ୍ ପ୍ଲେସ୍। ଆଉ I Hope ସମସ୍ତଙ୍କୁ ଭଲ ଲାଗିବ ସେ ଜାଗା। ଟିନା, ୟା ପୂର୍ବରୁ କେଉଁ ପାହାଡ଼ ଯାଇଛ?
ମୁକ୍ଲିଙ୍ଗିଆ।
ଆଉ କେଉଁ ପାହାଡ଼ ନାହିଁ?
ନା, ଆଉ କୋଉ ପାହାଡ଼ ଯାଇନି।
ଏଇଟା ସେକେଣ୍ଡ ପାହାଡ଼।
ଏଇଟା ସେକେଣ୍ଡ ପାହାଡ଼ ମୋର।
ହଁ, ମାମା, ତମର?
ମୋର କନ୍ଧମାଳର ଫାର୍ଷ୍ଟ ଟାଇମ୍ ମୁଁ ଏଇ ପାହାଡ଼ ଟ୍ରେକ୍ କରୁଛି।
ଆଚ୍ଛା, ମୁକ୍ଲିଙ୍ଗିଆ ଯାଇନ ତାହେଲେ? ସେଟା ପାହାଡ଼ରେ ଗଣୁନ ତାହେଲେ ତମେ? ହଁ।
ମୁକ୍ଲିଙ୍ଗିଆକୁ ମତେ କାହିଁ ଲାଗୁନି, ତାର ରାସ୍ତା ବି ୱାଇଡ୍ ହେଇଗଲାଣି।
ଆଚ୍ଛା, ଜଙ୍ଗଲ ବାଲା ପାହାଡ଼ ଏଇଟା।
ହଁ, ଜଙ୍ଗଲ ବାଲା ପାହାଡ଼।
ଆଉ ରାକେଶ, ଆଚ୍ଛା, ତୁ ତ ଜୀବନ ଯାକର ଖାଲି ପାହାଡ଼ ପାହାଡ଼ ରହିଛି ମୋର ଭାଇ, ନାଇଁ କିରେ? ଓକେ।
ଲୋକମାନେ ସେଥିରେ କହୁଛନ୍ତି
ଏ ଯୋଉ ଗଛ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇଠି ଖାଲି ଆମ୍ବ ଗଛ ମିଳିବ। ଆଉ ଏତେ ମାତ୍ରାରେ ଆମ୍ବ ଗଛ ମିଳିବ ଯେ ଏ ଗୋଟେ ଜଙ୍ଗଲରୁ ଯେତିକି ଆମ୍ବ ବାହାରିବ, ପୁରା ଭୁବନେଶ୍ୱରବାସୀ ଖୁସିରେ ଖାଇପାରିବେ। ରାତି ଯାକ ଶୀତ, ସକାଳକୁ ନିଦ ଭାଙ୍ଗୁନି, ଦିନ ଯାକ କୁହୁଡ଼ି, ଆଉ ସେ କୁହୁଡ଼ିରେ ମଣିଷ କ'ଣ କରିବ? ତ ଆମେ ପଳେଇ ଆସିଛୁ ଏଇ ଜାଗାକୁ। ଆଉ ଏଇଟା ଏତେ ସୁନ୍ଦର ଜାଗା ସତରେ, ପାଖାପାଖି ଲୋକ ଏଇ ଜାଗାକୁ ଆସନ୍ତିନି, ପତା ନେଇକି ଜାଣି ସେ ଜାଣିପାରନ୍ତିନି ଏ ଜାଗାରୁ ଏତେ ସୁନ୍ଦର ଭ୍ୟୁ ଦିଶେ। ଏଇଟା ହେଉଛି ରାଇକିଆର ଭ୍ୟୁ। ଗାଈ, ସେମାନେ ଥକିକି ବସିଛନ୍ତି ଏଠି ସମସ୍ତେ। ଏଇଠି ଆମେ ବ୍ରେକ୍ ନେଇଛୁ, ସମସ୍ତଙ୍କର ବାୟା ଛାଡ଼ି ଯାଇଛି। କ'ଣ ହେଲା?
ପ୍ଲିଜ୍ ମୋତେ କିଛି କୁହନି, ମୁଁ ଆଉ ଉପରକୁ ଯାଇପାରିବିନି ମୁଁ।
ଆରେ ଆରେ ଆରେ!
और मैं नहीं जा सकती।
ହବନି।
कितने दूर तक है?
ଆହୁରି ବାସ୍ 1 କିଲୋମିଟର ପାଖରେ ଏଠି। ହଁ, ଆମର ଜିମ୍ ବୟ, ସେ ତ ଆଉ 5 କିଲୋମିଟର ପଳେଇବ।
वही अच्छे से चल रहा है।
ସ୍ପେଶାଲି ମୁଁ କନ୍ଧମାଳରେ ଯେଉଁମାନେ ରହୁଛନ୍ତି ତାଙ୍କୁ କହିବାକୁ ଚାହୁଁଛି, କନ୍ଧମାଳ ଯେଉଁ ଜାଗାରେ ବି ରହୁଛ ରୁହ, ବାକି ଜାଗା କିଛି ଦିନ ପାଇଁ ଭୁଲି ଯାଅ, ଆମ ରାଇକିଆ ପଳେଇ ଆସ ଟିକେ। ଏତିକି ସୁନ୍ଦର ଜାଗା ଆଉ ମିଳିବନି। ମୁଁ ଅଫିସିଆଲି କହୁଛି, ଏ ଜାଗାରୁ କୌଣସି ବ୍ଲଗ୍ ଯାଇନି ଆଉ ଏ ଜାଗାର ମୋର ହେଉଛି ଫାର୍ଷ୍ଟ ବ୍ଲଗ୍। ଆଉ ଏ ଜାଗାରେ ରାସ୍ତା ବି ନାହିଁ। I wish କି ଗୋଟେ ଦିନ ଏ ଜାଗାରେ ଭଲ ରାସ୍ତା ହଉ ଆଉ ବହୁତରୁ ବହୁତ ଲୋକ ଆସିବେ ଏ ଜାଗା ବୁଲିବାକୁ।
ମତେ ଟେନସନ୍।
ଏଟା ଖାଲି ପାହାଡ଼ ନୁହଁ, ଏଟା ଘଞ୍ଚ ଜଙ୍ଗଲ ବି।
ମୋର କଣ୍ଟା ନୂଆ ଜ୍ୟାକେଟ ଚିରିଗଲା।
ତ ବି କେୟାରଫୁଲ୍। କହିବାକୁ ଗଲେ ଆମେ ପୁରାପୁରି ଜଙ୍ଗଲରେ ମିସଲିଡ୍ ହେଇଗଲୁ, ଆମକୁ ମ୍ୟାପ୍ର ସାହାରା ନେବାକୁ ପଡ଼ିଲା। ଆଉ ବର୍ଷାରେ ପୁରା ଜଙ୍ଗଲଟା ଭିଜି ଯାଇଛି, ତାପରେ ବି ଆମେ ଯାଉଛୁ। ନର୍ମାଲି ଏ ଜାଗାକୁ ଆଉ ଆଗ ଭଳିଆ ଲୋକ କିଏ ଆସୁନାହାନ୍ତି। ଆମେ ଟିକେ କନଫ୍ୟୁଜ୍ ଅଛୁ ଏଠି। ହୋ, ଆମକୁ କେମିତି ଯିବାକୁ ପଡ଼ିବ? ଭାଇ, ଜଙ୍ଗଲରେ କେଉଁ ପ୍ରକାର ଫଳ ଅଛି ମୁଁ ୟାର ନାଁ ବି ଜାଣିନି। ୟାକୁ କୁହନ୍ତି କ'ଣ ହରିଡ଼ା ବାହାଡ଼ା। ଯେଉଁମାନେ ଜାଣିଥିବାର ନାଁ କମେଣ୍ଟରେ ଜଣାଇବ। ଆମେ ଅଲରେଡ଼ି ଭୁଲ ରାସ୍ତାରେ ପଳେଇ ଆଇଛୁ। ଟେନସନ୍ କିଛି ନାହିଁ, ଆମେ ଫେରିଲା ବେଳେ କେତେଟା ହେବ। ବଟ୍ ଆମ ସହିତ ଝିଅ ପିଲା ଅଛନ୍ତି, ସେଇଟା ହିଁ ଆମର ସବୁଠୁ ବଡ଼ ଟେନସନ୍। ଆଉ ତାଙ୍କୁ ଆଣିବାର ନଥିଲା, ବଟ୍ ତାଙ୍କ ଇଚ୍ଛାରେ ସେ ଆସିଛନ୍ତି, ତ ଆମକୁ ରିସ୍କ ନେଇକି ଯିବାକୁ ପଡ଼ିବ। କ'ଣ ହେଲା? ହଁ, କ'ଣ ହେଲା?
କଣ ହେଲା? ଘରକୁ ଯିବୁ। ରାସ୍ତା ଆମେ ତିନି ଥର ଭୁଲିଗଲୁଣି। ହାଲତ ଏତେ ଖରାପ ଅଛି ନା, ସିରିୟସଲି।
ଆରେ, ସହରରେ ଏମିତି ମଜା ମିଳିବନି। This is explore.
Yeah, I know.
ହୋ।
ସେଟା ହିଁ ଭଲ ଅଛି।
ଆରେ ହୋ, ତାଙ୍କୁ ଟାଇମ୍ ଲାଗିବ। ଗାଇସ୍, ଏମାନେ ସେପଟେ ରାସ୍ତା ଖୋଜିବାକୁ ଯାଇଛନ୍ତି। ବୁଦା ଭିତରେ ପଶେଇଛି ରାକେଶ। ଆମେ ଏଠି ବହୁତ ଜ୍ୟାଦା କନଫ୍ୟୁଜ୍ ହେଇଛୁ। ଆକ୍ଚୁଆଲି 3 ବର୍ଷ ପୂର୍ବେ ଆମେ ଆସିଥିଲୁ। ଆଉ ଏଇଠି ମାମାର ଅବସ୍ଥା ଦେଖ, ତାଙ୍କର ଅବସ୍ଥା, ଟିନାଙ୍କ ଅବସ୍ଥା ଦେଖ, ବହୁତ ହି ଜ୍ୟାଦା। ଓହୋ, ଆଉ ଦୁଇ ଜଣ ଯାକ ବ୍ଲଗର ଅଛନ୍ତି ଏଇଠି, ବିଗନର ବ୍ଲଗର। ସେ ବିଗନର ଗୋଟେ ପାଦ ଆଗକୁ ଯାଇଛନ୍ତି, ସେ ଆଉ ଗୋଟେ ବ୍ଲଗର, ବଟ୍ ସେଇ ଦୁଇ ଜଣ ହିଁ ହାଲିଆ ହେଇଯାଇଛନ୍ତି, ଟାୟାର୍ଡ଼ ହେଇଯାଇଛନ୍ତି। ହାଏ। ହଁ, କାକୁ କାଇଁ? କାକୁ ଆସେ। ଗାଇସ୍, ଆମେ କନଫ୍ୟୁଜ୍ ହେଇଯାଇଛୁ ଏଠି, ଦୁଇ ତିନି ଭାଗରେ ଅଲଗା ଅଲଗା ହେଇଯାଇଛୁ। ସେମାନେ ସେପଟେ ଖୋଜିବାକୁ ଯାଇଛନ୍ତି। ଏଠି ମିଳିଲା, ଓକେ। ଆସନି, ଏପଟେ ଆସନି, ଏପଟେ ଖସିଯିବା।
15-20 ମିନିଟ୍ର ବାଟକୁ ଆମେ ପାଖାପାଖି 40 ମିନିଟ୍ର ଟ୍ରେକିଂ କଲା ପରେ ଫାଇନାଲି ଗୋଟେ ଏଇ ପଥରରେ ଯାଇକି ପହଞ୍ଚିଲୁ, ଯେଉଁ ପଥରଟା ଆମର ମେନ୍ ସ୍ପଟ୍ର ଜଷ୍ଟ ପୂର୍ବରୁ ପଡ଼େ। ଆଟଲିଷ୍ଟ ଆମେ କ୍ଲିୟର୍ ହେଇଗଲୁ ଯେ ଆମେ ଠିକ୍ ରୁଟ୍ରେ ଯାଉଛୁ। ସୋ ଆମେ କିଛି ସମୟ ସେଠି ରେଷ୍ଟ କଲୁ ଆଉ କାଫି ସାରା ରିଲିଫ୍ ଥିଲା ସେଇ ଜାଗାରେ ଆମ ପାଇଁ। ଆଉ ମୁଁ ଗୋଟେ ବିଷୟ ଏଠି କହିବି, ଯଦି କେହି ଯାଉଛ ତ ଆଗରୁ ଯଦି କେହି ଯାଇଛନ୍ତି, ତାଙ୍କୁ ସାଥିରେ ନେଇକି ଯାଅ, ଲାଇକ୍ ଗାଇଡ଼।
ଓ।
Oh my goodness. Hey guys, हम लोग फाइनली पहुंच गए हैं।
संभल के। ଏ ଜାଗାକୁ ପହଞ୍ଚୁ ପହଞ୍ଚୁ ଆମେ ପୁରାପୁରି ଭିଜି ଯାଇଛୁ। ଆଉ ସିରିୟସଲି ଯାଉ କହୁଛି, ଏ ଜାଗାଟା ମାନେ ବହୁତ ପ୍ରାଇସଲେସ୍ ପ୍ଲେସ୍, ବହୁତ ଜ୍ୟାଦା ସୁନ୍ଦର ଜାଗାଟା। ଆଉ ଏଇଟା ଆକ୍ଚୁଆଲି ରାଇକିଆର ଜାଗାଟା, ରାଇକିଆ ପାହାଡ଼ ବୋଲି, ପାଜିମହା ପାହାଡ଼ ବୋଲି କୁହନ୍ତି ଏ ଜାଗାଟାକୁ। ରାଇକିଆ ମାର୍କେଟରୁ ବିଲକୁଲ ଦିଶୁଛି। ଆଉ ରାଇକିଆଟା ଆକ୍ଚୁଆଲି ସେଇ ଦିଗରେ ପଡ଼ୁଛି, ବଟ୍ ଦେଖନ୍ତୁ, ଦୂର ଦୂର ଯାଇ କିଛି ବି ଦିଶୁନି। ତା ସହିତ ଏପଟେ ସାଇଡ଼୍ ଦେଖନ୍ତୁ, ଏପଟେ ପଡ଼ୁଛି ଆମର ମଣ୍ଡାକିଆ, ଏପଟେ ମଣ୍ଡାକିଆ ପଡ଼ୁଛି, ଏପଟେ ରାଇକିଆ ପଡ଼ୁଛି। ଆଉ ଏ ପାହାଡ଼ର ତଳର ଗଛ ବି ଦିଶୁନି, ଏତେ ମାତ୍ରାରେ କୁହୁଡ଼ି ହେଇଛି। ଆଉ ସ୍ପେଶାଲି କହୁଛି, ଯେଉଁମାନେ ଏ ଜାଗାକୁ ବୁଲିବାକୁ ଆସୁଛନ୍ତି, ବି କେୟାରଫୁଲ୍, ଜାଗାଟା ଡେଞ୍ଜରିୟସ୍ ବି ଅଛି। ଆଉ ଏନ୍ଜୟ କରିବା ପାଇଁ ତ ବେଷ୍ଟ ଜାଗା। ଚାୟ ଆଣନ୍ତୁ, ମ୍ୟାଗି ଆଣନ୍ତୁ, ଏ ଜାଗାରେ ଏନ୍ଜୟ କରନ୍ତୁ। ବେଷ୍ଟ ଜାଗା, ବେଷ୍ଟ ଜାଗା। ମୁଁ ସବୁବେଳେ କହିବି, ଆମ ରାଇକିଆରେ ଏତେ ସୁନ୍ଦର ଜାଗା ଅଛି। 3 ବର୍ଷ ତଳେ ଆସିଥିଲୁ, ଆଉ ଏବେ ତ କିଏ ଆସୁନାହାନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇବି ଏଇଠି। ଆଉ ସେ ଜିନିଷଟା ହେଉଛି, ମୁଁ ଦେଖେଇ ଦେଉଛି ଉପରକୁ ଯାଇକି। ଏଇଠି ଭେଣ୍ଡି ଫଳିଛି। କିଏ ଭାବିପାରିବେ ଏଇଟା ଭେଣ୍ଡି ଗଛ ଏଇଠି ହେଇଛି? ଭେଣ୍ଡି ଏଇଟା ହେଉଛି ପୁରା ଜଙ୍ଗଲି ଭେଣ୍ଡି। ଭେଣ୍ଡି ଗଛ ଏଇଠି ହେଇଛି। ସେଇଠି ସେପଟେ ମଧ୍ୟ ଭେଣ୍ଡି ଗଛ ଅଛି। ଆଉ ଲୋକମାନେ ମାର୍କେଟରେ କିଣିବାକୁ ପଡ଼ୁଛି, ବଟ୍ ଏଠି ଜଙ୍ଗଲରେ କିଏ ଆସିକି ଲଗେଇଲା ଆମେ ଜାଣିନୁ, ବଟ୍ ଜଙ୍ଗଲରେ ଏଠି ଭେଣ୍ଡି ଫଳିଛି, ଏତେ ସୁନ୍ଦର। ଏ ଜାଗାର ଆଉ ଗୋଟେ ବହୁତ ସୁନ୍ଦର ଆଉ ସ୍ପେଶାଲ ଜିନିଷ ମୁଁ ଦେଖେଇବାକୁ ଚାହୁଁଛି। ଆକ୍ଚୁଆଲି ମୋତେ ଟିକେ ଭୟ ବି ଲାଗୁଛି, ଆଉ କାରଣ ବର୍ଷା ପାଇଁ ଏ ଜାଗାଟା ବହୁତ ଖସୁଛି, ସିରିୟସଲି କହୁଛି। ଏ ଜାଗାର ଆଉ ଗୋଟେ ବ୍ୟୁଟିଫୁଲ୍ ଜିନିଷ ହେଉଛି, ସେ ହେଉଛି ସେ ଫୁଲ। ଏ ଫୁଲର ଫଟୋଟା ମୁଁ ପକେଇଦେବି ଏବେ ସ୍କ୍ରିନ୍ରେ, ଦେଖିପାରୁଥିବେ। ସେ ଫଟୋ ପକେଇବି। ଏତେ ସୁନ୍ଦର ଫୁଲ, ମୁଁ ଜାଣିନି ଏଇଟା ଆମ ରାଇକିଆର ମିନି ମାଇକ୍ରୋ ଲୋନାୱାଲା। ବହୁତ ସୁନ୍ଦର ଜାଗା ଏଇଟା ଆକ୍ଚୁଆଲି।
ପାଖାପାଖି ଗୋଟେ ଘଣ୍ଟା ସେ ଜାଗାରେ ରହିଲା ପରେ ଆମେ ପଳେଇ ଆସିଲୁ, କାରଣ ଅନ୍ଧାର ଚଢ଼ି ଆସୁଥିଲା। ଆଉ ଥରେ କହୁଛି, ଯଦି ଭିଡ଼ିଓଟା ଭଲ ଲାଗିଲା, ସୋ ପ୍ଲିଜ୍ ଲାଇକ୍ କରିବ ଆଉ କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବନି। ଠିକ୍ ଏମିତି ହିଁ ମୁଁ ଗୋଟେ ମୁଖଲିଙ୍ଗିଆ ଉପରେ ଭିଡ଼ିଓଟା ବନେଇଛି, ପ୍ଲିଜ୍ ଯାଇକି ଦେଖିଦେବେ। I Hope ସେଇଟା ବି ବହୁତ ଭଲ ଲାଗିବ।